ନମସ୍କାର। ବାଲି ମାଫିଆ ଘରେ ପୋଲିସର ବଡ଼ ଧରଣର ଚଢ଼ାଉ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଘସିପୁରା, ହାଟଡିହି ଏବଂ ଘଟଗାଁ ଅଞ୍ଚଳର ପ୍ରାୟ 12ଟି ସ୍ଥାନରେ ବାଲି ମାଫିଆଙ୍କ ଆଡ୍ଡା ଓ ବାସଭବନ ଉପରେ ଚଢ଼ାଉ କରିଛି ପୋଲିସ। ସକାଳ 5ଟାରୁ ଜାରି ରହିଥିବା ଚଢ଼ାଉ ସମୟରେ ପୋଲିସକୁ ମିଳିଛି ବହୁ ତଥ୍ୟ ଓ ପ୍ରମାଣ। ଏପରିକି ମାଫିଆଙ୍କ ଘରୁ ଜବତ ହୋଇଛି 25 ଲକ୍ଷରୁ ଅଧିକ ନଗଦ ଟଙ୍କା। ଏହାସହ ବାଲି ଚୋରାଚାଲାଣରେ ବ୍ୟବହୃତ ହେଉଥିବା 30ରୁ ଅଧିକ ଗାଡ଼ିକୁ ଜବତ କରିଛି ପୋଲିସ। ବହୁ ସଂଖ୍ୟାରେ ବ୍ୟାଙ୍କ ପାସବୁକ୍, ବୀମା କାଗଜପତ୍ର ଏବଂ ବାଲି ପରିବହନ ପାଇଁ ପ୍ରସ୍ତୁତ କରାଯାଇଥିବା ଏକାଧିକ ଜାଲ ଦସ୍ତାବିଜକୁ ମଧ୍ୟ ହେଫାଜତକୁ ନେଇଛି ପୋଲିସ।
ଆଜି ଭୋରୁ କେଉଁଝର ପୋଲିସ ତରଫରୁ 12 ଗୋଟି ସ୍ଥାନରେ ଆମେ ବାଲି ମାଫିଆଙ୍କ ଏଗେନଷ୍ଟରେ ରେଡ୍ କରିଛେ। ଏଇ ଯେଉଁ 12 ଗୋଟି ସ୍ଥାନ ଅଛି, ଆମ 6 ଗୋଟି ସ୍ଥାନ ଘସିପୁରାରେ, 4 ଗୋଟି ସ୍ଥାନ ନନ୍ଦୀପଦା, ଗୋଟେ ସ୍ଥାନ ଆନ୍ଦପୁର ଏବଂ ଗୋଟେ ସ୍ଥାନ ଘଟଗାଁରେ ଆମେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଏଇସବୁ ରେଡ୍ କରିଛି। ଏବଂ ଯେଉଁ ରେଡ୍ କରିଛି, ଏଯାବତ୍ ଆମେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ସିଜ୍ କରିଛେ। ତା ସହିତ 30ରୁ ଉର୍ଦ୍ଧ୍ୱ ଗାଡ଼ି, ବିଭିନ୍ନ ଜାଲି ଡକୁମେଣ୍ଟସ୍, ବିଭିନ୍ନ ପାସବୁକ୍, ବିଭିନ୍ନ ବ୍ୟାଙ୍କ ଡକୁମେଣ୍ଟସ୍ ଏ ମଧ୍ୟ ସିଜ୍ କରାଯାଇଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ବିଜେପିର କୋର କମିଟି ବୈଠକରେ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। 2036 ବିକଶିତ ଓଡ଼ିଶା ଗଠନରେ ରୋଡମ୍ୟାପ୍ ନେଇ 5ଟି ପରାମର୍ଶ ଦେଇଛନ୍ତି ନୀତିନ। ସେ ସଂଗଠନକୁ ଗୁରୁତ୍ୱ ଦେଇ କହିଛନ୍ତି ଯେ ସଂଗଠନ ସୁସ୍ଥ ରହିଲେ ଆଗକୁ ବଢ଼ିବ ସରକାର। ସଂଗଠନ ପାଇଁ ଯେତେ ପାରୁଛ କାମ କର, ସନ୍ତୁଷ୍ଟ ହୁଅ ନାହିଁ ଅଳ୍ପରେ। ସରକାର କିପରି ଆହୁରି ନିଖୁଣତାର ସହ ଲୋକଙ୍କ ପାଖେ ପହଞ୍ଚିବ, ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ମନ୍ତ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନୀତିନ ନବୀନଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ସପରିବାର ଆସି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କରିବା ଆମ ସଂସ୍କୃତି, ଆମ ଅସ୍ମିତାକୁ ବଡ଼ ସମ୍ମାନ ଏବଂ କାର୍ଯ୍ୟାଳୟ ଆସିବା ଆମ ତୃଣମୂଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆମ କାର୍ଯ୍ୟଧାରା, କାର୍ଯ୍ୟ ପଦ୍ଧତି ଉପରେ ବହୁତ ବଡ଼ ବିଶ୍ୱାସ ଜନ୍ମେଇବ ଏବଂ ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ହେବା କେବଳ ଭାରତୀୟ ଜନତା ପାର୍ଟି ଭଳି ଏକ ବୃହତ ଦଳରେ ଏକଥା ବି ସମ୍ଭବ। ଏ କଥା ଭାରତୀୟ ଜନତା ପାର୍ଟି ଅଲଗା ପାର୍ଟିଠୁ ଭିନ୍ନ ଏଇ ଧାରାରେ ୟା ହିଁ ଆଜି ପ୍ରମାଣିତ କରୁଛି।
ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର କୋର୍ କମିଟି ସାଙ୍ଗରେ ଆଲୋଚନା ହେବ ଏବଂ ସ୍ୱାଭାବିକ ଭାବରେ କୋର୍ କମିଟି କହିଲେ ଦଳର ସର୍ବୋଚ୍ଚ କମିଟି। ସଂଗଠନ କେମିତି ଚାଲିଛି, ସଂଗଠନର ଆଗକୁ ରୋଡ଼ମ୍ୟାପ୍ କ'ଣ, ଏସବୁ ବିଷୟରେ ଆଲୋଚନା ହେବ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ରାଷ୍ଟ୍ରୀୟ ସଭାପତି ଯିବେ, ଜଟଣୀ ଯିବେ, ଯେଉଁଥିରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି, ପ୍ରଶିକ୍ଷଣ ଶିବିର, ତାକୁ ଉଦ୍ଘାଟନ କରିବେ। ସ୍ୱାଭାବିକ ଭାବରେ ସରକାରର ଗତିବିଧି, ସରକାର କେମିତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଗକୁ କ'ଣ କ'ଣ ନେବାର ରୋଡ଼ମ୍ୟାପ୍ରେ ଅଛି, ଏସବୁ ବିଷୟରେ ଆଲୋଚନା ହେବ। ସଂଗଠନ ବାବଦରେ, ସରକାର ବାବଦରେ ତାଙ୍କର ଯେଉଁ ପରାମର୍ଶ ହେବ, ସେ ପରାମର୍ଶ ସଂଗଠନ ଏବଂ ସରକାରକୁ ଆହୁରି ଗତିଶୀଳ କରିବାରେ ସାହାଯ୍ୟ କରିବ।
ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ MLA MP ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ, ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି, ସେ ୱିଙ୍ଗସ୍ ମାନଙ୍କର ମଧ୍ୟ ବୈଠକ ରଖିଛନ୍ତି।
ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି ଯେ ଏକାସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଫଳ। ଆଜି କେରଳରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଭିଡି ସତୀଶନ। ତାଙ୍କ ସହିତ 20 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତା।
ഞാൻ കേരള സംസ്ഥാനത്തെ മുഖ്യമന്ത്രി എന്ന നിലയിലുള്ള എൻ്റെ കർത്തവ്യങ്ങൾ വിശ്വസ്തയോടും മനസാക്ഷിയെ മുൻനിർത്തിയും നിർവഹിക്കുമെന്നും ഭരണഘടനയും നിയമവും അനുസരിച്ച് ഭീതിയോ പക്ഷപാതമോ പ്രീതിയോ വിദ്വേഷമോ കൂടാതെ എല്ലാ തരത്തിലുള്ള ജനങ്ങൾക്കും നീതി ചെയ്യുമെന്നും ദൈവത്തിൻ്റെ നാമത്തിൽ സത്യം ചെയ്യുന്നു.
ଆଫ୍ରିକାରେ ଇବୋଲା ଆତଙ୍କ। 80ରୁ ଅଧିକ ମୃତ୍ୟୁ ହେବା ପରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନ୍ୟପଟେ କଙ୍ଗୋରେ ସନ୍ଦିଗ୍ଧ ଆକ୍ରାନ୍ତ ହିସାବରେ ଚିହ୍ନଟ ହୋଇଛନ୍ତି 246 ଜଣ। ବୁଡିବୁଗୋ ଭୂତାଣୁ ଦ୍ୱାରା ବ୍ୟାପିବାରେ ଲାଗିଛି ସଂକ୍ରମଣ। 1976 ମସିହା ପରେ ପ୍ରଥମ ଥର ପାଇଁ କଙ୍ଗୋରେ ଦେଖାଯିବା ସହ ପ୍ରାଣଘାତୀ ସାଜିଛି ଏହି ଭୂତାଣୁ। ମେକ୍ସିକୋରେ ଆଖିବୁଜା ଗୁଳିମାଡ଼ରେ ମୃତ୍ୟୁ ହୋଇଛି 10 ଜଣଙ୍କର। ଏହି ଦୁଃଖଦ ଘଟଣାରେ ତଦନ୍ତ କରୁଛି ଫେଡେରାଲ ବା ସଂଘୀୟ କର୍ତ୍ତୃପକ୍ଷ। ସୁନା ଦର କମିଥିବା ବେଳେ ବଢ଼ିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,56,220 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,43,200 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,90,000 ଟଙ୍କା। ବଢ଼ିଛି ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦର ଛୁଇଁଛି ପାଖାପାଖି 110ରୁ 111 ଡଲାର। ଓଡ଼ିଶାରେ କଲବଲ କରୁଛି ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅଳ୍ପ କେତେକ ଜାଗାରେ କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ହୋଇଛି ଉପର ମୁହାଁ। ଆଗାମୀ 3 ଦିନରେ ଆହୁରି ବଢ଼ିବ ଦିନ ତାପମାତ୍ରା। 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉଠିପାରେ ପାରଦ। 19 ଓ 20 ତାରିଖ ବେଳକୁ ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା ଛୁଇଁପାରେ 44 ଡିଗ୍ରୀ। ଏହି ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।